ଚେକ୍ ଆଉଟ୍ କରିବା ସମୟ ହେଇଯାଇଛି। ବଦ୍ରିନାଥ ଧାମରୁ ଆମେ ପ୍ରସ୍ଥାନର ସମୟ ଆସିଯାଇଛି। ତ ସମସ୍ତେ ଲଗେଜ୍ ପ୍ୟାକ୍ ପଳେଇ ଆସିଛୁ। ଗାଡ଼ି ଆମର ସେଠି ଗାଡ଼ି ଅଛି, ସମସ୍ତେ ପଳେଇ ଆସିଲେଣି। ତ ଆମେ ବଦ୍ରିନାଥ ଯାତ୍ରୀ ନିବାସରେ ଥିଲୁ। ବଦ୍ରିନାଥ ଯାତ୍ରୀ ନିବାସ ଗୋଟେ ସୁନ୍ଦର ଆକୋମୋଡେସନ୍ ଥିଲା। ଆପଣ ଆରାମସେ ରହିପାରିବେ। ମନ୍ଦିରଠୁ ପାଖାପାଖି 400 କିଲୋମିଟର, 400 ମିଟର ହେବ। ତ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଅଛି, ଦେଖିପାରିବେ। ଏ ଯାତ୍ରୀ ନିବାସରେ ଯେତେବେଳେ ଆପଣ ରହଣି କରିବେ, ଯାତ୍ରୀ ନିବାସର ରହଣି ବହୁତ ସୁନ୍ଦର ଥିଲା, ମେମୋରେବଲ୍ ଥିଲା। ତ ବଦ୍ରିନାଥ ଦର୍ଶନ ଗୋଟେ ସୁନ୍ଦର ଦର୍ଶନ ହେଇଛି ଆମକୁ। କାଲି ରାତି 11ଟାରେ 10 ବା 11ଟା 10:30 ପରେ ଦର୍ଶନ ହେଇଛି। ତ ଦର୍ଶନ ବି ହେଲା। ଆଜି ସକାଳୁ ସମସ୍ତେ ରେଷ୍ଟ ବି ଠିକ୍ଠାକ୍ କଲେ। ସମସ୍ତେ ଉଠି ଫ୍ରେଶ୍ ବି ହେଇ ବର୍ତ୍ତମାନ ଆମେ ହରିଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ତ ଆମର ଜଣେ ସାଥୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଯାତ୍ରା କେମିତି ହେଲା। ଧାମ ଯାତ୍ରା କଲେ ତ ଆପଣ ଏକ୍ସପିରିଏନ୍ସ କେମିତି ହେଲା, କେମିତି ଲାଗେ?
ତ ବହୁତ ବଢ଼ିଆ। ଆମେ କେବେ ଭାବିନଥିଲି ଏମିତିଆ ଜାଗାରେ ଆସିକି ପହଞ୍ଚିବା ବୋଲି। ଆଉ ଏଇଟା ତ ବଡ଼ ପୁଣ୍ୟର କଥା, ଯାହାକି ଦୁଇ ଦୁଇଟା ଧାମ ଆମେ ବୁଲିକି ଫେରିବା ଆଜି ଏବେ। ହେଲା ତ ୟାର ମୌସମ ବି ବଢ଼ିଆ ଅଛି। ବରଫର ପାହାଡ଼ ବି ଦେଖିଲେ ମନ ପୁରା ଖୁସି ହେଇଯାଉଛି।
କେଦାରନାଥ ଯାଇଥିଲେ?
କେଦାରନାଥ ବି ଯାଇଥିଲୁ।
କେଦାରନାଥରେ କେମିତି ରହିଲା ଏକ୍ସପିରିଏନ୍ସ ଆପଣଙ୍କର?
ଏକ୍ସପିରିଏନ୍ସ ତ ବଢ଼ିଆ ରହିଲା, କିନ୍ତୁ ପାଦରେ କେବେ ଚାଲିକିନି ଯିବାଟା ବି ମୁଁ ଭାବୁଛି ଠିକ୍ ନୁହେଁ।
ଉପରକୁ ଉଠିଲା ବେଳେ ଘୋଡ଼ା ବ୍ୟବହାର କରିବା କଥା।
ଘୋଡ଼ା ବ୍ୟବହାର କରିବା କିମ୍ବା ନହେଲେ ହେଲିକପ୍ଟରରେ ଯିବା।
ଆଚ୍ଛା, ଆଉ ଓହ୍ଲେଇଲା ବେଳେ ଚାଲିକି ଆସିଲେ ଚଳେ।
କିନ୍ତୁ ଚାଲିକି ହିଁ ଯିବାନି। ଓହ୍ଲେଇଲା ବେଳେ ଚାଲିକି ଆସିଲେ ଚଳିବ। ତାର ଅନୁଭୂତିଟା ପାଇବା।
ଆଉ ସେଦିକାର ଆଟମୋସ୍ଫିୟର କେମିତି ରହିଲା, ସେଦିକାର ପରିବେଶ?
ବହୁତ ବଢ଼ିଆ ରହିଲା। ବର୍ଷା ବି ହଉଥିଲା।
ବାବାଙ୍କର ଦର୍ଶନ କେମିତି ହେଲା?
ସୁନ୍ଦର ଭାବରେ ହେଲା।
ତାପରେ ଆସିଲେ ସେଇଠୁ କେଦାରନାଥରୁ ଆସିଲେ ବଦ୍ରିନାଥ।
ବଦ୍ରିନାଥ।
ବଦ୍ରିନାଥ ଦର୍ଶନ କେମିତି କଣ ହେଲା?
ବଢ଼ିଆ ସେ ହେଇଛି।
ଆଉ ରହିଥିଲେ ଏଇଟା ଆପଣଙ୍କ ଯାତ୍ରୀ ନିବାସରେ?
ଯାତ୍ରୀ।
ବଦ୍ରିନାଥ ଯାତ୍ରୀ ନିବାସରେ ରହଣି କେମିତି ଆପଣଙ୍କର ଏଇଠି ସୁବିଧା?
ବଢ଼ିଆ ଥିଲା, ଶୋଇବା ପାଇଁ ବି ବଢ଼ିଆ ଲାଗିଲା। ବହୁତ ମୋଟା କମଲା କମ୍ବଳ ବି ଦେଇଥିଲା। ଏତେ ଶୀତର ପୁରା ଗରମଟା ହିଁ ସେଟା ଆମେ ପାଇଗଲେ।
ଆଚ୍ଛା, ଆଉ ଦର୍ଶନ ବି ବାବାଙ୍କର କାଲି ରାତିରେ ଦର୍ଶନ ବି କରିଦେଇଛନ୍ତି?
ବହୁତ ସୁନ୍ଦର ଭାବରେ ହେଲା।
ଆଚ୍ଛା, ପ୍ରାକୃତିକ ପରିବେଶ କେମିତି ଏଠିକାର? ଏଇଟା ପ୍ରାକୃତିକ ପରିବେଶ ସୁନ୍ଦର ଅଛି ନାଇଁ? ସକାଳୁ ବି ଖରା ହେଉଛି। ଆମେ ସମସ୍ତେ ବାହାରିବା ହରିଦ୍ୱାର ଅଭିମୁଖେ ନା? ହରିଦ୍ୱାର ଅଭିମୁଖେ ଯିବା। ତ ସମସ୍ତଙ୍କର ଯାତ୍ରା ବି ସୁଗମୟ ହଉ ଆଉ ଆଶୀର୍ବାଦମୟ ହଉ, ଆଉ ସମସ୍ତଙ୍କ ପରିବାର ବି ସୁଖମୟ ରୁହନ୍ତୁ, ଆଉ ସମସ୍ତେ ବାବାଙ୍କର ଆଶୀର୍ବାଦ ନିରନ୍ତର ପାଆନ୍ତୁ। ଜୟ ବାବା ବଦ୍ରି ବିଶାଲ କି।